Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ଫିର୍ ସେ ନୂଆ ରେସିପି ନେଇକିନା ଆଇଛେ। ଆଉ ପାଲକ୍ ତ ଆପଣମାନେ ପ୍ରାୟ ଦେଖିଥିବେ ପନିରରେ ରନ୍ଧାଯାଏସି, ଲେକିନ୍ ମୁଇଁ ଆଜିକା ରାନ୍ଧମି କୁବିରେ, କୁବି ଆଲୁ ଦେଇକିନା। ତ ପହିଲା ମୁଇଁ ଏଇଟା ସବୁ କିଛି ଭେଜିଟେବୁଲ୍ ଗୋଟେ ସାଇଡ଼୍ରେ ରଖିଦଉଛେ। ତାପରେ ଆମେ ଭଲସେ ଧୋଇକିନା ହଳଦୀ ପାଣିରେ ତାପରେ ଆମେ କଟା ବଛା କର୍ମା। ତାପରେ ଶାଗ୍କେ ଟିକେ ବାଛବାର୍ ପଡ଼ବା। ତ ଏଇଟା ସବୁ କିଛି ମୁଇଁ ବଛା ବଛି କର୍ମି। ତ ଆଲୁ ପହଲାକେ ମୁଇଁ ଛିଲିଦେଲି। ତାପରେ ଆଲୁକେ ମୁଇଁ ଏଇଟା ଛିଲିକିନା କାଟିଦେମି। ତାପରେ ଆକି ଶାଗ୍କେ ଏଇଟା ବାଛିକିନା ତାପରେ ଆମେ ଭଲସେ ଧୋଇଦେମା। ତାପରେ ଆକି ଏଇଟା ସିଝାବାର୍କେ ପଡ଼ବା ପାଲକ୍ ଶାଗ୍। ମୁଇଁ ଏଇଟା ଭଲକିନା ବାଛିଦେଲି। ତାପରେ ଇହାଚିନା ଆମେ ଟିକେ ଏଇଟା ପାଣିରେ ଧୋଇଦେମା। ତାପରେ ଯାଇକିରି ଆମେ ଏଇଟା ବଏଲ୍ କରବାର୍ ଲାଗି ଛାଡ଼ମା। ପୁରା ବାଇଲ୍ ବାଇଲ୍ ହେଇଯାଇଛି, ପୁରା ବାଲି ବାଲି ଲାଗୁଛି। ଏଇଟା ମୁଇଁ ତାପରେ ମୁଇଁ ଏଇଟା ଭଲସେ ଧୋଇଦେଲି।
ବସେଇଛେ ଟିକେ।
ଆଉ ତାପରେ ଏଇଟା ଆନମା ବନାମା ରେସିପି। ଆଉ ଇନୁ ନା ମୂଲା ଶାଗ୍ ଆଉ ପାଲକ୍ ଶାଗ୍ ଏକା ଏକା ଦେଖୁଥିଲା, ତ ମୁଇଁ କନଫ୍ୟୁଜ୍ ହେଇଯାଉଥିଲି। ତ ମୋର୍ ମାକେ ଫେର୍ ଭିଡ଼ିଓ କଲ୍ କଲି, ଫେର୍ ପଚାରିଲି କେନ୍ ଶାଗ୍ କାଣା, ଫେର୍ ବତାଲା। ଫେର୍ ଏଇଟା ରାନ୍ଧବାର୍କେ ଷ୍ଟାର୍ଟ କଲି।
ଟମାଟୋକେ ପେଷ୍ଟ ବନାମା।
ତ ମୁଇଁ ଇନୁ ଟମାଟୋ ଯୁଡ଼େ, ପିଆଜ ଆଉ କଞ୍ଚା ମିର୍ଚା ଗୋଟେ ଦେଇକିନା ମୁଇଁ ଏଇଟା ପେଷ୍ଟ ବନେଇଦେମି। ଲେକିନ୍ ମୁଇଁ ଏଇଟା ଭିଡ଼ିଓରେ କହୁଥିଲି, ଲେକିନ୍ ମୋର୍ ଭଏସ୍ ବହୁତ ସ୍ଲୋ ଶୁଭୁଥିଲା। ତ ହେଥିଲାଗି ମୁଇଁ ଫେର୍ ଭାବିଲି କି ଭଏସ୍ ଓଭର୍ ଦେଇଦେସି ବୋଲିକିନା।
ମିର୍ଚା ଗୋଟେ ଦେଇଦଉଛେ।
ତ କଞ୍ଚା ମିର୍ଚା ଗୋଟେ ଦେଇ ଦେଇଛେଁ।
ଆଉ ମୁଇଁ ଲେସୁନ୍ ନେଇଛେ, ଛୋଟ ଛୋଟଟା ନେଇଛେ, ଚାରିଟା ନେଇଛେ।
ଏ ତରକାରୀ ବହୁତ ହି ଟେଷ୍ଟ ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଇନୁ ଲେସୁନ୍ ଦେଇ ଦେଇଛେଁ ମୁଇଁ, ଛୋଟ ଛୋଟଟା ଲେସୁନ୍।
ଆମକୁ ପେଷ୍ଟ ବନାବାର ଅଛି।
ତାପରେ ଅଛି ଆମେ ଏଇଟା ଗରମ ପାନିକେ ଟିକେ ମୁଇଁ ଫୁଟେଇକିନା ତାପରେ ପାଲକ୍ ଶାଗ ଉପରେ ଦେଇଦେମି ଆଉ ଟିକେ ମୁଇଁ ଏଇଟା ସିଝବାର୍ ଲାଗି ଏଇଟା ଛାଡ଼ିଦେମି।
ଗରମ ପାନିକେ ଦେଇଦେମା। ଜଷ୍ଟ ଟିକେ ବଏଲ୍ କରବାର୍ ଲାଗି ଛାଡ଼ିଦେମା। ଆମେ ପନିର ବନେଇଥିଲୁ, ଲେକିନ୍ ପନିର ସେଦିନ ଅଙ୍କିତା ଭିଡ଼ିଓ କରିନାଇଁ, କିଛି ନାଇଁ। ସୋ ହେଥିଲାଗି ମୁଇଁ ଆଜିକା କୋବିରେ ବନାମି। କୋବିର ବି ସେଇ ସେମ୍ ଟେଷ୍ଟ ଆଇସି, ଭଲ୍ ଲାଗ୍ସି। ତାପରେ ଆଇକିରି ମୁଇଁ ଟିକେ ହଳଦୀ ଟିକେ ଦେଇଦେମି, କାଁ ଯେ କି ଭେଜିଟେବଲ୍ ହଳଦୀରେ ହିଁ ଧୋଇବାର କଥା। ମୁଇଁ ଇନୁ ଆଲୁକେ କାଟି ଦେଇଛେଁ, ଏଟାକେ ଫ୍ରାଏ କରବାର ଅଛି। ଫେର୍ କୋବିକେ ଫ୍ରାଏ କରମି। ତାର ଆଗରୁ ଇଟା ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ 5 ମିନିଟ୍ ଲାଗି। ତାପରେ କି ତ ମୁଇଁ ଇନୁ ଯାଏସି ପହିଲା ପେଷ୍ଟ ବନେଇଦେମି। ପିଆଜକେ କାଟିଦେଲି ଆଉ ଧୋଇ ବି ଦେଲି। ପିଆଜକେ ଦେମା ପକେଇ, ଏଥିରେ ଫାଇନ୍ ପେଷ୍ଟ ବନେଇଦେମା। ଏଟା ଥଣ୍ଡା ହେଇସାରିଲେ ଯାଇକିରି ପେଷ୍ଟ ବନାସି, ନାହେଲେ ନାଇଁ କହନ, ଗରମ ଗରମ କେନ୍ତା ବନବା ହେଲେ। ନାଇଁ ପେଷ୍ଟ ବନେଇଦେମି।
ଆପଣମାନେ ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍, ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ତ ପହିଲା ଆପଣମାନେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ ଗୋଟେ ଦେଇଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଆଉ ଶୀତ ମାସେ ହେନ୍ତି ପାଲକ୍ ଶାଗ୍ ମିଲ୍ସି, ଆଉ ପାଲକ୍ ପନିର, ପାଲକ୍ କୋବି ଆଲୁ ତରକାରୀ ପ୍ରାୟ ବନେଇ ପାରବେ, ବହୁତ ଭଲ୍ ଲାଗ୍ସି। ରେସିପିଟା ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା କେନ୍ତା ନାଇଁ ଜରୁର ବତାବେ କମେଣ୍ଟ ବକ୍ସରେ।
ଫାର୍ଷ୍ଟ ଆମେ କୋବିକେ ଭଲକିନା ଧୋଇଦେମା। ଦେଖୁନ୍, ପରଫେକ୍ଟଲି ହେଇଗଲାନ। ଏଟା ଟିକେ ଥଣ୍ଡା ହେବା ଲାଗି ମୁଇଁ ଛାଡ଼ିଦେମି।
ଯଦି ଆପଣମାନେ ଚାହିଁବେ ବେଲେ ପିଆଜ ଆଉ ଟମାଟୋକେ କାଟିକିନା ଆପଣମାନେ ବି ଦେଇପାରିବେ ତରକାରୀରେ। ଲେକିନ୍ ମୁଇଁ କାଁ କରିଥିଲି, ପେଷ୍ଟ ବନେଇକିନା ଦେଇଥିଲି। ପେଷ୍ଟ ବନେଇକିନା ଦେଇଥିଲି ବି ଭଲ୍ ଲାଗୁଥିଲା। ତାପରେ ମୋର୍ ମା' ବି କହିଲା କି ଭଲ୍ ଲାଗୁଥିଲା ବୋଲିକିନା। ଆଉ ଆପଣମାନେ ଦେଖୁନ୍ କେନ୍ତା ବନଉଛେ କେନ୍ତା ନାଇଁ।
ଆଉ ଏଇଟା ସେଟା ପାଲକ୍ ଶାଗ୍ ଲାଗିଛେ, ଏଟା ଅଲଗିଲା ନାଇଁ କିଛି ନାଇଁ। ମୁଇଁ ଆଜି ସବୁ କାଟି ଦେଇ ସାରିଲିନ, କୋବି ଆଉ ଆଲୁ। ଆଉ ଏଟାକେ ଆମେ ଆଜି ଫ୍ରାଏ କର୍ମା ଜଷ୍ଟ ଟିକେ ଟିକେ। ପହିଲା ତେଲ ଦେଇଦେସି।
ଟିକେ ଜଷ୍ଟ ଆମେ ଫ୍ରାଏ ହେବାର୍ ଲାଗି, ଭାଜି ହେବାର୍ ଲାଗି ଛାଡ଼ିଦେମା। ସେତି ହିଁ ଆସିକି ଦେମି ପାଲକ୍ ଶାଗକେ। ଟିକେ ପାଣି। ଦେଖୁନ୍, ଏଠି ମୁଇଁ ଫାଇନ୍ ପେଷ୍ଟ ବନେଇ ସାରିଲିନ। ଏଇଟା ଟମାଟୋ ଆଉ ପିଆଜ ଆଉ ଗୋଟେ କଞ୍ଚା ମିର୍ଚାର ପେଷ୍ଟ, ଆଉ ଏଇଟା ହେଉଛି ପାଲକର ପେଷ୍ଟ, ଦୁଇଟା ରେଡ଼ି ହେଇଗଲାନ। ଜଷ୍ଟ ଟିକେ ଫ୍ରାଏ ହେବା ଲାଗି ଛାଡ଼ି ଦେଇଛେ, ତାପରେ ବନାଯିବା ରେସିପିଟା। ଏଇଟା ଜଷ୍ଟ ଟିକେ ଟିକେ ଫ୍ରାଏ ହେଇସାରିଲାନ। ଏଇଟା ଦେଖୁନ୍, ପୁରା ଫ୍ରାଏ ହେଇଗଲାନ। ମୋତେ ବେଶୀ ଡାର୍କ କରବା ନା, ଟିକେ ଟିକେ ଫ୍ରାଏ କରବାର ଅଛେ। ଏଟା ସବୁ ମୁଇଁ କାଢ଼ିଦେମି ଆସି। ସେଇ କରେଇରେ ଟିକେ ତେଲ ଦେଇଦେମି। ତାର ସାଙ୍ଗେ ମୁଇଁ ଘି ଦେଇ ଦଉଛେ ଟିକେ। ଟିକେ ଜଷ୍ଟ ହେଇସାରିଲା ବାଦ ତାପରେ ଆମେ ଦେମା ପାଲକର ପେଷ୍ଟ, ପାଲକ ଶାଗର ପେଷ୍ଟ।
ଆଉ ଇହାଚିନ୍ ଆମେ ମସଲାକେ ଟିକେ ଭଲସେ ହେବାର୍ ଲାଗି ଛାଡ଼ିଦେମା। ତାପରେ ଏକରେ ଆମେ ପାଲକର ପେଷ୍ଟ ଦେମା। ଆଉ ଏନ୍ତା ହେଇକିନା ମୁଇଁ ବନେଇଥିଲି, ଲେକିନ୍ ମୋର୍ ମା ଯେତେବେଲେ ଆଇସିଲା ତାକେ ପଚରାଲି ବେଲେ କହିଲି କି ମୁଇଁ ପିଆଜ ବି ଦେଇଥିଲି। ତ ମୋର୍ ମା କହିଲା ପାଲକରେ କେବେ ପିଆଜ ନାଇଁ ଦିଅନ୍ ବୋଲିକିନା, ଲେକିନ୍ ତୁଇ ଦେଇଥିଲୁ ଫିର୍ ବି ଭଲ୍ ଲାଗୁଥିଲା ବୋଲି କହିଲା। ମୁଇଁ କାଇଁ ଜାନିଛେଁ, ମୁଇଁ ତ ହେନ୍ତେ ବନେଇ ବି ଦେଇଥିଲି ଆଉ ଭଲ୍ ବି ଲାଗୁଥିଲା। ପିଆଜ ଆଉ ଟମାଟୋ ଦେଇ ଦେଇଥିଲି, ଖାଲି ପାଲକ୍ ଦେସନ୍ ବୋଲି କହୁଥିଲା ଆଉ ପିଆଜ ନାଇଁ ଦେସନ୍ ବୋଲିକିନା ମୁଇଁ ଦେଇ ଦେଇଥିଲି ଯେ ହେଥିରେ ବି ମୁଇଁ ଭାବୁଥିଲି ବେକାର ନାଇଁ ଲାଗୁଥାଏ, ବହୁତ ହି ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା। ମୋତେ ତ ବେଶୀ ଭଲ୍ ଲାଗଲା ଆଉ ମୋର୍ ମା'କେ ବି ଭଲ୍ ଲାଗଲା। ଆଉ ତାପରେ କିନ୍ତୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି ଆଉ ଟିକେ ଇନୁ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଏକିର୍ ଆଉ ଇନୁ ତେଲ୍ ଟିକେ ଟିକେ ବାହାରି ବସ୍ବା। ତାପରେ ଏକିର୍ ଆମେ ଏଇଟା ଦେମା ଯେତେ ବି ଭେଜିଟେବଲ୍କେ ଫ୍ରାଏ କରିଛେଁ, ଯେତେବେଲେ କାଣା କୋବି ଆଉ ଆଲୁକେ ହିଁ ଦେମା। ତାପରେ ଇନୁ ଟିକେ ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ତାପରେ ଟିକେ ମୁଇଁ ସବଜି ମସଲା ଦେଇ ଦେଇଥିଲି, ହେଲା। ଆଉ କିଛି ବି ଦେଇନାଇଁ, କିଛି ନାଇଁ, ଏନ୍ତା ହିଁ ବନେଇଥିଲି, ବହୁତ ସିମ୍ପଲ୍ରେ ବନେଇଥିଲି। ଆଉ ଆପଣମାନଙ୍କୁ ଯଦି ରେସିପିଟା ଭଲ୍ ଲାଗଲା ତ ଜରୁର ଟ୍ରାଏ କରୁନ୍। ଏଛେନ୍ ତ ପାଲକ୍ ଶାଗ୍ ମିଲୁଛେ ମାର୍କେଟରେ, ପାଲକ୍ ଶାଗ୍ର ସିଜନ୍ ଏ, ଶୀତ ମାସେ ହିଁ ପାଲକ୍ ଶାଗ୍ ମିଲ୍ସି। ଆଉ ଏଇଟା ଦେଖୁନ୍, ଭଲସେ ହେଇସାରିଲା ବାଦ କଲର୍ ବି ବହୁତ ଚେଞ୍ଜ ହେଇଗଲାନ, ଆପଣ ଦେଖିପାରୁଥିବେ, ପୁରା ଗାଢ଼ା ଗ୍ରୀନ୍ କଲର୍ ହେଇଗଲାନ। ତାପରେ ଦେଖୁନ୍, ଏନୁ କାଣା ହେସି କି ଏଇଟା ଫୁଟ୍ସି ନା, ଫୁଟି ଫୁଟିକିନା ଛିତ୍ରିସି ବୋଇଲେ ପୁରା କାନ୍ଥି ଯାକର ହିଁ ମୁଇଁ ଖରାପ କରିଦେଇଥିଲି। ପୁରା ସାଇଡ଼୍ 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 ପୁରା ଲାଗି ଯାଇଥିଲା। ମୁଇଁ ଜଷ୍ଟ 5-10 ମିନିଟ୍ ଲାଗି ଛାଡ଼ି ଦେଇଥିଲି ବେଲେ ଏଇଟା ଫୁଟିକିନା ଆଉ କଲର୍ ବି ଚେଞ୍ଜ ହେଇଗଲାନ। ତାପରେ ମୁଇଁ ସବୁ କିଛି ଅଲଗେଇ ଦେଲି ଭଲକିନା ମସଲା ମୁସଲି। ଆଉ କାନ୍ଥି ତ ମୋର୍ ମା ପୋଛିଥିଲା, ମୁଇଁ କେଚକେଚା କରିଦେଲି, ଆସିଲେ ଗାଲି ଦେବା ବୋଲି ମୁଇଁ ଏଇଟା ଭାବୁଥିଲି କି ଗାଲି ଖାଇମି ବୋଲିକିନା। ତାପରେ ଦେଖୁନ୍, ସବୁ ଭେଜିଟେବଲ୍କେ ଦେଇକିନା, ଭେଜିଟେବଲ୍ ହେଲେ କୋବି ଆଉ ଆଲୁକେ ଦେଇକିନା ତାପରେ ଆମେ ଭଲସେ ମିକ୍ସ କରିଦେମା। ତାପରେ ଟିକେ ଆମେ ଛାଡ଼ିଦେମା। ଆପଣ ଚାହିଁଲେ ପନିର ବି ଏନ୍ତା ବନେଇ ପାରବେ, ଆଉ ପାଲକ ପନିର ଏନ୍ତା ହିଁ ବନାସନ୍ ମୋତେ ଯାହା ଲାଗୁଛେ। ତାପରେ ଦେଖୁନ୍, ଏଇଟା ମୁଇଁ ଭଲସେ ଟିକେ ମୁଇଁ ମସଲା ଟିକେ ଅଲଗେଇ ଦେମି। ତାପରେ ଏକିରି ଇନୁ ଦେଇକିନା 2 ମିନିଟ୍ ଛାଡ଼ିକିନା ପରେ ପାନି ଦେଇଦେମି। ପାନି ଦେଇ ସାରିଲା ବାଦ ତାପରେ ଫୁଟବାର୍ ଲାଗି ଏଇଟା ଛାଡ଼ିଦେମା। ଏନ୍ତା ହିଁ ବନେଇଥିଲି ମୁଇଁ ପାଲକ କୋବି ଆଲୁର ତରକାରୀ।
କାହିଁକି ନା ମୋତେ ଏତେ ପାନି ଦେବାର୍କେ ପଡ଼ଲା, କାଁ ଯେ କି ଆଲୁ ଆଉ କୋବିକେ ମୁଇଁ ବେଶୀ ଫ୍ରାଏ ନାଇଁ କରି, ଜଷ୍ଟ ଟିକେ ଟିକେ ହିଁ ଫ୍ରାଏ କରିଛେଁ। ତ ଏଥିରେ ଟିକେ ପାନିରେ କାଣା ହେବା କି ସିଝିଯିବା ଆଉ ଫ୍ଲେଭରଟା କୋବି ଆଉ ଆଲୁ ଭିତରକେ ବି ପଲେଇଯିବା, କାହିଁକିନା ପୁରା ଭଲସେ ଫୁଟିକିନା ଭଲସେ ସିଝି ବି ଯିବା ଆଉ ତାର ଯେତେ ବି ମସଲା ମସଲି ଅଛି ସବୁ ଭଲକିନା ଲାଗିଯିବା ବୋଲିକିନା ମୁଇଁ ଏତେ ପାନି ଦେଇଛେଁ। ଆଉ ଫୁଟିଗଲା ପରେ ଏଇଟା ରେଡ଼ି ହେଇଯିବା ଆମର୍ ତରକାରୀ, ଯେନ୍ଟାକି କୋବି ଆଲୁ। ଆଉ ଘରେ ମୋର୍ ମା ଆସିଲେ ତ ଜରୁର ଗାଲି ଖାଇବି, ପୁରା କାଥି କେଚକେଚା ହେଇଯାଇଛେ। ଜଷ୍ଟ ମୁଇଁ ଫୁଟବାର୍ ଲାଗି ଏଇଟା ଛାଡ଼ିଦେସି, ଜଷ୍ଟ ମୁଇଁ ଫୁଟବାର୍ ଲାଗି ଏଇଟା ଛାଡ଼ିଦେସି।